ସତ୍ୟବାଦୀ ଆସନରୁ ବିଜେଡି ବିଧାୟକ ପ୍ରାର୍ଥୀ ସଞ୍ଜୟ ଦାସ ବର୍ମା ଓ ପୁରୀ ଲୋକସଭା ପ୍ରାର୍ଥୀ ଅରୁପ ପଟ୍ଟନାୟକଙ୍କ ଶକ୍ତି ପ୍ରଦର୍ଶନ। କଣାସ ବ୍ଲକରେ ଦୁଇ ପ୍ରାର୍ଥୀଙ୍କୁ କର୍ମୀ ଓ ସାଧାରଣ ଲୋକେ ମାଳ ପକାଇ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ତ୍ରିଲୋଚନପୁର ଛକଠାରୁ ହଜାର ହଜାର କର୍ମୀଙ୍କ ସହ ଏକ ବିରାଟ ପଟୁଆରରେ ବାହାରି କଣାସ ବ୍ଲକ ସମ୍ମୁଖରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପରେ ମା କୁଞ୍ଜେଶ୍ୱରୀଙ୍କ ଆଶୀର୍ବାଦ ଭିକ୍ଷା କରି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି।
ମୋର ଗଭୀର ବିଶ୍ୱାସ ଅଛି, କଣାସ ମୋ ରାଜନୈତିକ ସଂଘର୍ଷର ଭୂମି। ଦୀର୍ଘ 2 ଦଶନ୍ଧି ତଳେ ମୁଁ ଯେତେବେଳେ ମୋ ରାଜନୈତିକ ସାମାଜିକ ଜୀବନ ଆରମ୍ଭ କରିଥିଲି, ଏଇ ମାଟିରୁ ମୁଁ ସେ ରାଜନୈତିକ ଜୀବନ, ସାମାଜିକ ଜୀବନ ମୁଁ ଆରମ୍ଭ କରିଥିଲି। କଣାସର ଏଭଳି ଏକ ଅଞ୍ଚଳ, ତାର ବହୁବିଧ ସମସ୍ୟା ରହିଛି। ଜଳସେଚନଠୁ ଆରମ୍ଭ କରି ଜଳ ନିଷ୍କାସନ ପର୍ଯ୍ୟନ୍ତ ବହୁବିଧ ସମସ୍ୟା ରହିଛି ଏବଂ ମୋର ଗଭୀର ବିଶ୍ୱାସ, କଣାସବାସୀ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଅରୁପ ପଟ୍ଟନାୟକଙ୍କୁ ଆଶୀର୍ବାଦ କରିବେ ଏବଂ ମୋତେ ମଧ୍ୟ ଆଶୀର୍ବାଦ କରିବେ ଏବଂ ଆମକୁ ସେବା କରିବା ପାଇଁ ସୁଯୋଗ ଦେବେ।
ଆଜି ଯେଉଁ ଭାବରେ ଲୋକମାନଙ୍କର ଯେଉଁ ଭାବରେ ଆମ ପ୍ରତି ତାଙ୍କର ଯେଉଁ ପ୍ରେମ, ତାଙ୍କର ଯେଉଁ ଉଦ୍ଦୀପନା ସବୁ ଦେଖି ବିହ୍ୱଳିତ ହେଇଯାଇଛି। ଆଉ ଏଇଟା ମୋତେ ଭାଗ୍ୟ ସୁଯୋଗ ମିଳିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସୁଯୋଗ ମୋତେ ଦେଇଛନ୍ତି, ଜଗନ୍ନାଥ ମହାପ୍ରଭୁ ମୋତେ ଆଣିଛନ୍ତି ଏ କ୍ଷେତ୍ରକୁ। ନିଶ୍ଚୟ ମୁଁ ତାଙ୍କ ସାଙ୍ଗରେ ମିଶିକି ଆମେ ଦୁଇ ଭାଇ ଆମେ ଏ କାମ କରିବୁ।